ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଟିକର କଣ୍ଟୁଆ ଗ୍ରାମବାସୀ 3 ଦିନ ପରେ ପିଇବା ପାଣି ପାଇଲେ। ରାୟଗଡ଼ା ସଦର ବ୍ଲକର ବୈରାଗୀ ହଲୁଆ ପଞ୍ଚାୟତର ଟିକର କଣ୍ଟୁଆ ଗ୍ରାମର ଦୀର୍ଘ 6 ମାସ ହେବ ପାଣି ପାଇଁ ହନ୍ତସନ୍ତ ହେଉଥିଲେ ଅଞ୍ଚଳବାସୀ। 1 କିଲୋମିଟର ଘାଟି ରାସ୍ତା ଦେଇ ନାଗାବଳୀ ନଦୀରୁ ପାଣି ଆଣି ପିଉଥିଲେ ଗ୍ରାମବାସୀ। ସରପଞ୍ଚଙ୍କୁ ଓ ପିଓଙ୍କୁ କହି କହି ଥକି ଯାଇ ଶେଷରେ ପ୍ରତିନିଧିମାନଙ୍କୁ ଖବର ଦେଇଥିଲେ। ପ୍ରତିନିଧିମାନେ ଟିକର କଣ୍ଟୁଆ ଗ୍ରାମରେ ପହଞ୍ଚି ନଳକୂପ ଦେଖିଲେ ଗୋଟିଏ ବର୍ଷେ ହେବ ଖରାପ ହୋଇପଡ଼ିଛି। ଅନ୍ୟଟି ଅଧଘଣ୍ଟା କାଳ ମାରିଲା ପରେ ଫିଲ୍ଟରରୁ ପାଣି ବାହାରିଲା ପରି ଧାର ଧାର ହୋଇ ବାହାରୁଛି। ଏ ବିଷୟରେ ବିଡିଓ ରାଜେନ୍ଦ୍ର ମାଝୀଙ୍କୁ ପଚାରିବାରୁ ମୋ ପାଖରେ ଖବର ନାହିଁ, ଏଣୁ ମୋତେ 3 ଦିନ ସମୟ ଦିଅନ୍ତୁ, ମୁଁ ପାଣି ବ୍ୟବସ୍ଥା କରାଇଦେବି। ବିଡିଓଙ୍କ କଥାରେ ଗ୍ରାମବାସିନ୍ଦା 3 ଦିନ ଅପେକ୍ଷା କଲେ। ଯାହା ହେଉ ବିଡିଓ ଆମ କଥା ରଖି 3 ଦିନ ପରେ ପିଓଙ୍କୁ ପଠାଇ ନଳକୂପର ସ୍ଥିତି ଅନୁଧ୍ୟାନ କରି ନଳକୂପକୁ ସଫା କରି ଆଉ 2ଟି ପାଇପ୍ ପକାଇବା ପରେ ଏବେ ଟିକରକଣ୍ଟୁଆ ଗ୍ରାମବାସୀ ନଳକୂପରୁ ପାଣି ପିଇ ପାରୁଛନ୍ତି। ଏଣୁ ଆମ ଅନୁରୋଧ କ୍ରମେ କାମ କରିଥିବାରୁ ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ମାଷ୍ଟର ପ୍ଲାନରେ ଟିକରକଣ୍ଟୁଆ ଗ୍ରାମ ପାଇଁ ଆଉ ଏକ ନୂତନ ନଳକୂପ ପାଇଁ ରଖାଯାଇଛି, ପଇସା ଆସିଲେ ନୂଆ ନଳକୂପ ଖନନ ହେବ ବୋଲି ବିଡିଓ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।